ଠିକ ଅଛି, ଏବେ ଆଉ ଗୋଟିଏ ପରୀକ୍ଷା।
ଆଜ୍ଞା ମା। ଏଇଠି ରହିଲା ଅଟା ଗୋଳା, ଏଥିରେ ପୁରୀ ବେଲିବୁ, ପୁରା ଗୋଲ ଆଉ ପତଳା। ନା, ବିନା ବେଲଣା ପଟାରେ ତତେ ବେଲିବାକୁ ହବ।
ମା, ବିନା ବେଲଣା ପଟାରେ କେମିତି ପୁରୀ ବେଲି ହବ?
ସେଇଟା ତ ଲିପିକା କହିବ।
ଜଣା ନାହିଁ କାହିଁକି ଏମାନେ ତମର ଏମିତି ଟେଷ୍ଟ ନେଉଛନ୍ତି, କାହିଁକି ନା ମୁଁ ଯେତେବେଳେ ଆସିଥିଲି ମୋର ଏମିତି କିଛି ବି ଟେଷ୍ଟ ହେଇନଥିଲା।
ସମୟ ସାଙ୍ଗରେ କିଛି ରୀତିନୀତି ବଦଳିଯାଏ ଅପା, ଆଉ ମୋର ଏସବୁ କରିବାରେ କିଛି ବି ପ୍ରୋବ୍ଲେମ୍ ନାହିଁ। ମା, ମୁଁ ସବୁ ଠିକ୍ରେ କଲି ତ?
ସେଇଟା ତ ମା ହିଁ କହିବେ, ଆଉ ଏଇଟା ବି ଲାଷ୍ଟ ପରୀକ୍ଷା ପରେ। ଆଉ ହଁ, ଏବେ ତତେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ କ୍ଷୀରି ତିଆରି କରିବାକୁ ପଡ଼ିବ। ହେଲେ କ୍ଷୀରିରେ ଚାଉଳ କି ଚିନି ଜମାରୁ ବି ପଡ଼ିବନି, କାହିଁକି ନା ମାଙ୍କର ଡାଇବେଟିସ୍ ଅଛି, ତାଙ୍କୁ ଚିନି ଆଉ ଚାଉଳ ଖାଇବା ମନା। ଅଧଘଣ୍ଟା ଭିତରେ ଭୋଗ ଲଗାଇବାର ଅଛି, ଆଉ ସେଇ ଅଧଘଣ୍ଟା ଭିତରେ ସମସ୍ତେ ଜଳଖିଆ ବି ଖାଇବେ। ସେଥିପାଇଁ ସବୁକିଛି ରେଡ଼ି କରି ରଖିଥିବୁ। ଚାଲ ମା, ଆମେ ଯିବା।
ବିନା ଚାଉଳ ଆଉ ଚିନିରେ କ୍ଷୀରି କେମିତି ତିଆରି କରିବି?
ଆଜି କ'ଣ ଏପର୍ଯ୍ୟନ୍ତ ଖାଇବା ଆସିନି?
ତୋ ସର୍ବଗୁଣ ସମ୍ପନ୍ନା ବୋହୂ ରୋଷେଇ ଘରେ ଖାଇବା ବନଉଛି। ଦେଢ଼ ଘଣ୍ଟା ହେଲା ରୋଷେଇ ଘରେ ପଶିଛି, ଖାଇବା ଦେବା ତ ଦୂରର କଥା, ପାଣି ଗିଲାସ ବି ରଖା ହେଇନି।
ଲାଗୁଛି ଆଜି ପ୍ରଭୁ ଜଗନ୍ନାଥଙ୍କ ପାଖରେ ଶୁଖିଲା ଭୋଗ ଲଗାଇବାକୁ ପଡ଼ିବ ମା।
ମା, ଆଜି ପ୍ରଥମ ଥର ଏତେ ଲୋକଙ୍କ ପାଇଁ ସେ ଖାଇବା ବନାଉଛନ୍ତି, ଟିକେ ଟାଇମ୍ ତ ଲାଗିବ ନା।
ଥାଉ ଥାଉ, ତା ପାଇଁ ତୋର ଓକିଲାତି କରିବା ଦରକାର ନାହିଁ। ଯୋଉଟା ଭୁଲ ସେଇଟା ହିଁ ଭୁଲ। ଗୋଟେ ବୋହୂର ପରିଚୟ ତା ହାଣ୍ଡିଶାଳରୁ ହେଇଥାଏ, ଆଉ ଯଦି ହାଣ୍ଡିଶାଳକୁ ଠିକ୍ ଭାବରେ ସମ୍ଭାଳି ନ ପାରିଲା, ସେ ସର୍ବଗୁଣ ସମ୍ପନ୍ନ କେମିତି ହବ? ଆଜି ବୋଧେ ଔଷଧ ବି ଖାଲି ପେଟରେ ଖାଇବାକୁ ପଡ଼ିବ।
ବାକି ସବୁ ତ ହେଇଗଲା, ହେଲେ ବିନା ଚାଉଳ ଆଉ ଚିନିରେ କ୍ଷୀରି କେମିତି ବନେଇବି? ମୁଁ ତ କିଛି ବୁଝିପାରୁନି।